Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ପାର୍ଟ 2, ଯେଉଁଟାକି ଭୌତିକ ଓ ରାସାୟନିକ ପରିବର୍ତ୍ତନର ପାର୍ଟ 1 ଆମେ ସାରି ସାରିଛେ ଏବଂ ଆଜି ପଢ଼ିବାକୁ ଯାଉଛେ ତାର କ'ଣ ପାର୍ଟ 2ଟା ସମ୍ପୂର୍ଣ୍ଣ ସାରିବା। ଓକେ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ତା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେ ନୋଟିଫିକେସନ୍ ଡାଇରେକ୍ଟ ଭିଜିଟ୍ ମଧ୍ୟ କରିପାରିବ ଏବଂ କୌଣସି ଭିଡ଼ିଓ ତୁମର ମିସ୍ ମଧ୍ୟ ହେବ ନାହିଁ। ଓକେ, ସୋ ଷ୍ଟାର୍ଟ କରିବା। ପ୍ରଥମ କଥା, ରାସାୟନିକ ପରିବର୍ତ୍ତନ ପ୍ରତିକ୍ରିୟା। ନା, ଆମେ ପଢ଼ିଲେ ଯେ ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ସବୁବେଳେ ଗୋଟେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ବୁଝାଉଛି, ଯେଉଁଟାକି ତାର ପୂର୍ବ ଅବସ୍ଥାକୁ ଆଉ ସମ୍ପୂର୍ଣ୍ଣ ରୂପେ ଫେରିପାରିବ ନାହିଁ। ବୁଝିହେଲା? ରାସାୟନିକ ପରିବର୍ତ୍ତନରେ କ'ଣ ହେଉଛି ନା, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ ଏବଂ ସେଇ ଯେଉଁ ନୂତନ ପଦାର୍ଥଟି ତାର ପୁନର୍ବାର ତାର ପୂର୍ଣ୍ଣ ଅବସ୍ଥାକୁ ଫେରିପାରିବ ନାହିଁ। ଏବଂ ଭୌତିକ ପରିବର୍ତ୍ତନ କ'ଣ? ଯେଉଁଟାକି ପୁନର୍ ନୂତନ ପଦାର୍ଥ ସୃଷ୍ଟି ହେଲେ ମଧ୍ୟ ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ। ଓକେ, ଏତିକି କଥା। ଏହା କିପରି ହୁଏ ଓ କାହିଁକି ହୁଏ ଜାଣିବା ପାଇଁ ତୁମର ଇଚ୍ଛା ହେଉଥିବ। ଏଇ କଥା ତୁମେ ଉଚ୍ଚ ଶ୍ରେଣୀରେ ଭଲ ଭାବରେ ଜାଣିବ। ତେବେ ଏଠାରେ ନିମ୍ନୋକ୍ତ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ନିଜେ କରି ଅନୁଧ୍ୟାନ କର। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଗୋଟେ କାମ ଦେଇଛି, କହିଲା ଗୋଟେ ପରୀକ୍ଷା ନଳୀରେ ଚାମଚ ଭିନେଗାର ନିଅ। କ'ଣ ନେବ? ଭିନେଗାର ନେବ। ସେଥିରେ ଚିମୁଟାଏ ଖାଇବା ସୋଡ଼ା ବା ସୋଡ଼ିୟମ କାର୍ବୋନେଟ୍ ମିଶାଇ ଲକ୍ଷ୍ୟ କର କ'ଣ ହେଲା। ଆଉ ଅନ୍ୟ ଗୋଟେ ପରୀକ୍ଷା ନଳୀରେ ଅଳ୍ପ ସଦ୍ୟ ପ୍ରସ୍ତୁତ ସ୍ୱଚ୍ଛ ଚୂନ ପାଣି ନେଇ ରଖ। ପ୍ରଥମ ପରୀକ୍ଷା ନଳୀ ମଧ୍ୟରେ ବୁଦବୁଦ ସୃଷ୍ଟି ହେବା ସହିତ ଗ୍ୟାସ୍ ନିର୍ଗତ ହେବା ସଙ୍ଗେ ସଙ୍ଗେ ସଁ ସଁ ଶବ୍ଦ ଶୁଣାଯିବ। କ'ଣ କହୁଛି ନା, ପ୍ରଥମେ ଗୋଟେ ପରୀକ୍ଷା ନଳୀ, ଏଇ ଯେଉଁ ପରୀକ୍ଷା ନଳୀ ଗୋଟେ ନେବ, ହେଲା। ଓକେ, ଗୋଟେ ପରୀକ୍ଷା ନଳୀରେ କ'ଣ ହେଲା ନା, ଭିନେଗାର କିଛି ନେଲ, ସେଥିରେ ଚିମୁଟାଏ ପୁଣି ଖାଇବା ସୋଡ଼ା ନେବ, ଯେଉଁଟାକି ସୋଡ଼ିୟମ କାର୍ବୋନେଟ୍। ଖାଇବା ସୋଡ଼ାର ସଂକେତ କ'ଣ ନା ସୋଡ଼ିୟମ ବାଇକାର୍ବୋନେଟ୍। ସୋଡ଼ିୟମ ବାଇକାର୍ବୋନେଟ୍ ମିଶାଇ ଲକ୍ଷ୍ୟ କର। ଲକ୍ଷ୍ୟ କଲେ କ'ଣ ହେବ ନା, ଅନ୍ୟ ଆଉ ଗୋଟେ ପରୀକ୍ଷା ନଳୀ ନେବ ପୁନର୍ବାର, ସେଠି ପୁଣି ସେଥିରେ କ'ଣ କରିବ ନା, କିଛି ସ୍ୱଚ୍ଛ ଚୂନ ପାଣି ରଖ। ପ୍ରଥମ ପରୀକ୍ଷା ନଳୀରେ ମଧ୍ୟରେ ବୁଦବୁଦ ସୃଷ୍ଟି ହେବା ସହିତ ଗ୍ୟାସ୍ ନିର୍ଗତ ହେବ, ସଁ ସଁ ଶବ୍ଦ ଶୁଣାଯିବ। ନିର୍ଗତ ହେଉଥିବା ଏଇ ଗ୍ୟାସ୍କୁ ତତ୍କ୍ଷଣାତ୍ ସ୍ୱଚ୍ଛ ଚୂନ ପାଣିରେ ପ୍ରବେଶ କରି ଦେଖ। ସାଙ୍ଗେ ସାଙ୍ଗେ ସେ ଯେଉଁ ଗ୍ୟାସ୍ଟା ଭର୍ତ୍ତି କରୁଛି କ'ଣ, ଗୋଟେ ପାଇପ୍ ସାହାଯ୍ୟରେ ଆମେ ଏଥିରେ ଭର୍ତ୍ତି କରିବା। କ'ଣ ନା ଚୂନ ପାଣିରେ ଭର୍ତ୍ତି କରିବା। ଓକେ, ତ ଚୂନ ପାଣି ସହିତ କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ର ପ୍ରତିକ୍ରିୟା ହେବ, ହଁ ନା ନାହିଁ? ଠିକ୍ ସେହିପରି ଗୋଟିଏ ସ୍ୱଚ୍ଛ କାଚ ପାତ୍ରରେ ଚାମଚ ତୁତିଆ କପର ସଲଫେଟ୍ ନେଇ ଆବଶ୍ୟକ ପରିମାଣର ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କର। ସୁବିଧା ଥିଲେ ଏହି ଦ୍ରବଣରେ 2-4 ଟୋପା ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ମିଶା। ଲଘୁ ଗନ୍ଧକାମ୍ଳର ସଂକେତ କ'ଣ ନା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍। ସତର୍କତା କ'ଣ ଅବଲମ୍ବନ କରିବ ନା, ଲଘୁ ଗନ୍ଧକାମ୍ଳ ମିଶାଇଲା ବେଳେ ବିଶେଷ ସାବଧାନତା ଅବଲମ୍ବନ କର। ଦେଖ ଯେପରି ତୁମ ପୋଷାକରେ ନ ପଡ଼େ, ତଥା ତୁମ ଦେହ କେଉଁଠି ନ ଲାଗେ। ଏହି ଦ୍ରବଣର ବର୍ଣ୍ଣ ଲେଖି ରଖ ଏବଂ ଗୋଟିଏ କାଚ ନଳୀରେ ଏଥିରୁ ଅଳ୍ପ ନେଇ ରଖ। କାଚ ପାତ୍ରରେ ଥିବା ଦ୍ରବଣରେ କଳଙ୍କି ଲାଗିନଥିବା ଗୋଟିଏ ଲୁହାକଣ୍ଡା ବୁଡ଼ାଇ ଛାଡ଼ିଦିଅ ଏବଂ ପ୍ରାୟ ଅଧଘଣ୍ଟା ପରେ ଦେଖ କ'ଣ ପରିବର୍ତ୍ତନ ହେଲା। ନା, ଲୁହାକଣ୍ଡା ବୁଡ଼ିବା ପୂର୍ବରୁ ତୃତୀୟ ଦ୍ରବଣ ରଙ୍ଗ କ'ଣ ଥିଲା ଆଉ ଅଧଘଣ୍ଟା ପରେ ସେଇ ଦ୍ରବଣ ରଙ୍ଗରେ କେଉଁ ପରିବର୍ତ୍ତନ ହେଲା ଓ ଲୁହାକଣ୍ଡାଟି କିଭଳି ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ସେସବୁ ଲେଖି ରଖ ଆଉ ପରେ ଆଲୋଚନା କର। ଏଗୁଡ଼ିକ ତୁମ ସ୍କୁଲରେ ହେବା କଥା, ବୁଝୁଛ ନା ବୁଝିବନି? ନା, ଉପରୋକ୍ତ ଦୁଇଟି ପରିବର୍ତ୍ତନ ବେଳେ ଯାହା ଘଟିଲା ତାହା ଆଲୋଚନା କରିବା। ପ୍ରଥମେ କ'ଣ ନା ପରିବର୍ତ୍ତନ ଦେଖିବା ନା, ଭିନେଗାର ସହିତ ଯେଉଁ ଖାଇବା ସୋଡ଼ାର ପ୍ରତିକ୍ରିୟା ଦ୍ୱାରା ଗୋଟିଏ ନୂତନ ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେଲା, ଯାହା ସଁ ସଁ ଶବ୍ଦ କରି କ'ଣ ବୁଦବୁଦ ସହିତ ବାହାରୁଥିଲା। ଆଉ ତୁମେ ଥଣ୍ଡା ପାନୀୟ ବୋତଲ ଖୋଲିଲେ ଯେପରି ସଁ ସଁ ଶବ୍ଦ ବା ବୁଦବୁଦ ସହ ବାହାରିଥାଏ, ଭାବିକଲ ତା କେଉଁ ଗ୍ୟାସ୍ ହେଇଥିବ? ନା, ସେଇ ସ୍ୱଚ୍ଛ ଚୂନ ପାଣିରେ ପ୍ରବେଶ କରିବା ଦ୍ୱାରା ଚୂନ ପାଣି କ'ଣ ଦୁଧିଆ ହେଇଗଲା। ହେଲା, ଚୂନ ପାଣିଟା କ'ଣ ଦୁଧିଆ ହେଇଗଲା। ତାହେଲେ ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ଼ ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ଗୋଟିଏ ଧର୍ମ ହେଉଥିବାରୁ ଆମେ ଜାଣିଲେ ଏହି ପ୍ରତିକ୍ରିୟା ବେଳେ ଉତ୍ପନ୍ନ ହେଉଥିବା ଗ୍ୟାସ୍ଟି କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ଅଟେ। ଏଟା କେଉଁ ଗ୍ୟାସ୍ ଅଟେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଅଟେ। ତୁମେ ଜାଣିଛ ଯେ ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ। ଏହା ସହିତ ଅଙ୍ଗାରକାମ୍ଳ ପ୍ରତିକ୍ରିୟା ଯୋଗୁଁ ଅନ୍ୟ ଗୋଟିଏ ନୂତନ ରାସାୟନିକ ପଦାର୍ଥ ଉତ୍ପନ୍ନ ହେଲା, ଯାହା ଦେଖିବା ପାଇଁ କ'ଣ ଧଳା ଓ ଜଳରେ ଦ୍ରବଣୀୟ ନୁହେଁ। ତେଣୁ ପ୍ରଥମରୁ ସ୍ୱଚ୍ଛ ଓ ବର୍ଣ୍ଣହୀନ ଥିବା ଚୂନ ପାଣି ଶେଷରେ ଦୁଧିଆ ହୋଇଗଲା। ଏହି ନୂତନ ପଦାର୍ଥ ହେଉଛି କ'ଣ କ୍ୟାଲସିୟମ କାର୍ବୋନେଟ୍। କ'ଣ ସେଇଟା? Calcium carbonate. Okay.
ନା, ଏହି ପରିବର୍ତ୍ତନ ଯୋଗୁଁ ଦୁଇଟି ନୂତନ ପଦାର୍ଥ ଅଙ୍ଗାରକାମ୍ଳ ଓ କ୍ୟାଲସିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥିବାରୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଏବଂ ଏଠାରେ ମୂଳ ପଦାର୍ଥ ଭିନେଗାର, ଖାଇବା ସୋଡ଼ା, ଅଙ୍ଗାରକାମ୍ଳ, ଚୂନପାଣି ଗୁଡ଼ିକ ମଧ୍ୟରେ ଯେଉଁ ଯେଉଁ ପ୍ରତିକ୍ରିୟା ସଂଘଟିତ ହେଲା, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଆଉ ଯେଉଁ 2.5 ଥିଲା, ଯେଉଁ ପରିବର୍ତ୍ତନ ହେତୁ ତାର ତୃତୀୟ ଦ୍ରବଣ ନୀଳ ରଙ୍ଗ ଥିଲା, ସେଥିରେ ଲୁହା କଣ୍ଡା ପକାଇବାର ଅଧଘଣ୍ଟା ପରେ ସେ ରଙ୍ଗ ବଦଳି ଯାଇ ସବୁଜ ରଙ୍ଗ ହୋଇଗଲା। ଏହି ସବୁଜ ରଙ୍ଗ ଯୁକ୍ତ ଜଳରେ ଦ୍ରବଣୀୟ ପଦାର୍ଥ ହେଉଛି କ'ଣ? Iron sulphate. ଏହି ସମୟ ମଧ୍ୟରେ ଲୁହା କଣ୍ଟା ଉପରେ ଧୂସର ବର୍ଣ୍ଣ ଓ ତମ୍ବାର ପତଳା ଆସ୍ତରଣ ବସିଯାଇଛି। ଏହି ଆସ୍ତରଣ ତୃତୀୟରୁ ବାହାରୁଥିବା ତମ୍ବାର ଆସ୍ତରଣ। ଏହି ପରିବର୍ତ୍ତନଟି ଗୋଟିଏ ରାସାୟନିକ ପରିବର୍ତ୍ତନ ଏବଂ ତୃତୀୟ ଦ୍ରବଣ ସହିତ ଲୌହ ପ୍ରତିକ୍ରିୟା କରିବା ଦ୍ୱାରା ଏହା ସଂଗଠିତ ହେଲା ଏବଂ ଏହା ମଧ୍ୟ ଗୋଟିଏ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ସେଇ ରାସାୟନିକ ସମୀକରଣ କ'ଣ ପଢ଼ିବା ନା, ରାସାୟନିକ ସମୀକରଣ ହେଉଛି, ତୁମେ ଜାଣ ଯେ ଗୋଟିଏ ମୌଳିକର ପରମାଣୁକୁ ତାହାର ପ୍ରତୀକ ଦ୍ୱାରା ଏବଂ ଉଭୟ ମୌଳିକ ଓ ଯୌଗିକର ଅଣୁକୁ ତାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଠିକ୍ ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରୁ ଯେଉଁ ସମୀକରଣ ସାହାଯ୍ୟରେ ସାଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। କହିଲା ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ, ରାସାୟନିକ କାହାକୁ କୁହାଯାଏ ନା, ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଭିନ୍ନ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ଆଉ ସେଇ ପ୍ରତିକ୍ରିୟାରେ ଯେଉଁଟା ନୂତନ ଉତ୍ପାଦ ସୃଷ୍ଟି ହେବ, ତାକୁ ଉତ୍ପାଦ କୁହାଯାଏ। ମନେକର ଜଳ ଯୁକ୍ତ ଚିନି, ଏଇଟା କ'ଣ? ପ୍ରତିକାରକ। ଏପଟେ ଯାହା ହେଲା ଚିନି ପାଣି ଯେଉଁଟା, ଏଇଟା କ'ଣ? ଉତ୍ପାଦ। ଆରେ, ବୁଝିହେଲା ନା ବୁଝିହେଲାନି ନା କିଛି ଅସୁବିଧା ହେଲା ଭିତରେ? ଓକେ। ସୋ ରାସାୟନିକ ପ୍ରତିକ୍ରିୟା ବେଳେ ଏଥିରେ ଅଂଶଗ୍ରହଣ କରୁଥିବା ପଦାର୍ଥ ପ୍ରତିକାରକ ଅଣୁରେ ଥିବା ପରମାଣୁ ଗୁଡ଼ିକର ସଂରଚନାରେ କି ପ୍ରକାର ପରିବର୍ତ୍ତନ ଘଟି ଉତ୍ପାଦିତ ନୂତନ ପଦାର୍ଥ ଗଠିତ ହୋଇଛି, ସେ ବିଷୟରେ ଉଚ୍ଚ ଶ୍ରେଣୀରେ ଆମେ ପଢ଼ିବା। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ସେପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ଏକାଧିକ ଉତ୍ପାଦ ମଧ୍ୟ ଉତ୍ପାଦନ ହୋଇଥାଏ। ଆଉ ରାସାୟନିକ ଲେଖିଲା ବେଳେ ସେଇ ପ୍ରତିକାର ଗୁଡ଼ିକୁ ସେମାନଙ୍କର ଅଣୁର ସଂକେତ ଆଉ ଉତ୍ପାଦ ଗୁଡ଼ିକର ଉତ୍ପାଦ ଅଣୁ ସଂକେତ ସହ ଲେଖିବାକୁ ପଡ଼ିଥାଏ। ସେ ସମୀକରଣ ଲେଖିବାର ପ୍ରଣାଳୀଟା ଆଜି ପଢ଼ିବା। ଓକେ, ଦେଖ, ଗୋଟିଏ ରାସାୟନିକ ସମୀକରଣ ଲେଖିବା ପାଇଁ କ'ଣ ଆବଶ୍ୟକ ତା ପ୍ରଥମେ ଜାଣିବା। ଏଥିପାଇଁ ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାକୁ ଉଦାହରଣ ନେବା କଥା। ମ୍ୟାଗ୍ନେସିୟମ ଫିତାରେ ବାୟୁର ଦହନ। ରାସାୟନିକ ପ୍ରତିକ୍ରିୟା ନେଲେ ତ ରାସାୟନିକ ସମୀକରଣ ଲେଖିବା। ତ ଗୋଟେ ନେଲେ ଗୋଟେ ପ୍ରତିକ୍ରିୟା କ'ଣ ନା ମ୍ୟାଗ୍ନେସିୟମ ଫିତାର ବାୟୁରେ ଦହନ। ଓକେ ନା, ତୁମେ ଜାଣ ମ୍ୟାଗ୍ନେସିୟମ ଫିତାରେ ଅଗ୍ନି ସଂଯୋଗ କଲେ ତାହା ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଜଳି ଉଠେ। କ'ଣ ଯେଉଁ ମ୍ୟାଗ୍ନେସିୟମ ଫିତା ଅଛି, ସେଥିରେ ଅଗ୍ନି ସଂଯୋଗ କରିବା, ଅଗ୍ନି ସଂଯୋଗ କଲେ କ'ଣ ହେବ? ତାହା ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଜଳି ଉଠିବ। ସେତିକି ବେଳେ ଧଳା ବର୍ଣ୍ଣର ଏକ ପାଉଁଶ ଉତ୍ପନ୍ନ ହୁଏ। ମ୍ୟାଗ୍ନେସିୟମ ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ଆଉ ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଉଛି କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ବୁଝିହେଲା? ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାକୁ ଏକ ରାସାୟନିକ ସମୀକରଣରେ ପ୍ରକାଶ କରିବା। ସେଥିପାଇଁ ନିମ୍ନଲିଖିତ ତଥ୍ୟ ସୋପାନ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ନା, ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ପ୍ରଥମ କଥା, ସେ ଯେଉଁ ପ୍ରତିକାରକ ହେଉ କିମ୍ବା ଉତ୍ପାଦ ହେଉ, ସେମାନଙ୍କର ଯେଉଁ ଅଣୁର ସଂକେତଟା ଜାଣିବା ନିତାନ୍ତ ଆବଶ୍ୟକ। ଓକେ, ଆମେ ଦେଇଥିବା ଉଦାହରଣ ହେଉଛି କ'ଣ? ମ୍ୟାଗ୍ନେସିୟମ, ହଁ ନା ନାଇଁ? ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ହଁ ନା ନାଇଁ? ମ୍ୟାଗ୍ନେସିୟମ ଏକ କଠିନ ଓ ଧାତବ ମୌଳିକ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ତେଣୁ ଅଣୁର ସଂକେତ ଓ ପରମାଣୁ ପ୍ରତୀକ ସମାନ। ତାହା ହେଉଛି କ'ଣ? ମ୍ୟାଗ୍ନେସିୟମ ପାଇଁ Mg ଲେଖା ହେବ। ଆଉ ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏହା ଏକ ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଦୁଇଟି ପରମାଣୁ ଥାଏ। ତେଣୁ ଏହାର ସଂକେତ ହେଉଛି O2। ଦୁଇଟା, ଆର ଗୋଟିଏ Mg one ୱାନ୍ଟା ଲେଖିବା ଜାଣନ୍ତେ ସେ, କିନ୍ତୁ ଆର ଗ୍ୟାସୀୟଟା ଏଇଟା O2। ବୁଝି ହେଉଛି? ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଛି କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯେଉଁଟାକି Mgଟା ଏଇଟା ଅଛି, ଏଇଟା ହେଉଛି O2। ତ ଏଇଟା କ'ଣ ହେଇଯିବ? MgO। ଏଇଟା ଯାହାକି ଯୌଗିକ ପଦାର୍ଥ। ଏହାର ପ୍ରତି ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଆଉ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ଏହାର ସଂକେତ ହେଉଛି MgO ଅଟେ। ରାସାୟନିକ ସମୀକରଣ ଉଭୟ ପ୍ରତିକାର ଓ ଉତ୍ପାଦର ଅଣୁ ସଂକେତ ହିଁ ବ୍ୟବହାର ହୋଇଥାଏ।
ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାର ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ସଂକେତ ଦେଖାଯାଏ। ତେଣୁ ଏହି ସମୀକରଣ ବାମ ପାର୍ଶ୍ୱରେ କ'ଣ Mg ଲେଖା ହେଲା ଏଠି O2, ହଁ ନା ନାଇଁ? ଏଠି MgO ଲେଖିବାକୁ ହେବ। ଏଠାରେ କ'ଣ ମ୍ୟାଗ୍ନେସିୟମ ଅମ୍ଳଜାନ ଦୁଇଟି ପ୍ରତିକ୍ରିୟା ରହିଥିବାରୁ ସେଗୁଡ଼ିକ ଅଣୁ ମଧ୍ୟରେ କ'ଣ ଯୁକ୍ତ ଚିହ୍ନ ଲେଖିବାକୁ ପଡ଼ିଲା। ଆମ ମଝିରେ ଯୁକ୍ତ ଚିହ୍ନ ଦେଲା ନାହିଁ। ଯଦି କୌଣସି ସମୀକରଣ ଲେଖିବା ବେଳେ ଏକରୁ ଅଧିକ ଉତ୍ପାଦ ପ୍ରକାଶ କରିବା ଆବଶ୍ୟକ ହେବ, ତେବେ ସେଗୁଡ଼ିକ ମଧ୍ୟ କ'ଣ ଯୁକ୍ତ ଚିହ୍ନ ଲେଖିବା ଆବଶ୍ୟକ। ଏଠାରେ ପ୍ରତିକାର ଦୁଇଟିକୁ Mg plus O2 ଏବଂ ଏକମାତ୍ର ଉତ୍ପାଦ ପାଇଁ MgO ଲେଖାଯିବ। ଆଉ ମଝିରେ କ'ଣ ଦିଆଯିବ? ତୀର ଚିହ୍ନ ଦିଆହେବ। ସମୀକରଣ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଦେଖାଯାଏ। ହେଲା, ପ୍ରତିକାରକ ଉତ୍ପାଦ ମଧ୍ୟ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣ ଯାଉଥିବା ଦ୍ୱାରା ପ୍ରତିକାର ଉତ୍ପାଦ ଉତ୍ପନ୍ନ ଦର୍ଶାଏ। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ନାମକୁ ବ୍ୟବହାର କରି ଲେଖାଯାଇପାରିବ। ଯଥା ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ତାପ ପାଇଲା, କ'ଣ ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା। ଉପରୋକ୍ତ ରାସାୟନିକ ସମୀକରଣଟି ପ୍ରତିକାରକ ଉତ୍ପାଦନ ଗୁଡ଼ିକରେ ସଂକେତ ବ୍ୟବହାର କରି ନିମ୍ନ ପ୍ରକାର ଲେଖାଯାଏ, ଯେଉଁଟାକି Mg plus O2 is କ'ଣ? MgO। ଉପରୋକ୍ତ ରାସାୟନିକ ସମୀକରଣଟିକୁ କଙ୍କାଳ ବା ଅସମତୁଲ ସମୀକରଣ କ'ଣ କୁହାଯାଏ? କଙ୍କାଳ ବା ସ୍କେଲିଟାଲ ବା ଅସମତୁଲ, ବୁଝିହେଉଛି, ସମୀକରଣ କୁହାଯାଏ। କାହିଁକି ଅସମତୁଲ ନା ଏଠି ମ୍ୟାଗ୍ନେସିୟମ O2 ଏଇଟା ବାହାରିଲା MgO। ଏଠି ତ ଯୋଡ଼େ ଇଏ ଅଛି, ବଟ୍ ଏଠି ଗୋଟେ ହେଲା ନା, ଏହାର ଯୋଡ଼େ ଅଣୁ ଅଛି, ଏଥିରେ କ'ଣ ଗୋଟେ ଅଣୁ ଅଛି। ତାହେଲେ ଆମକୁ ସମାନ କରିବାକୁ ପଡ଼ିବ। ଉଭୟ ପାର୍ଶ୍ୱର ଅଣୁଟା ସମାନ ହେଲେ ହିଁ ତାକୁ ଆମେ ସମୀକରଣ, ରାସାୟନିକ ସମୀକରଣ କହିବା, ସମତୁଲ ସମୀକରଣ କହିବା, ବୁଝୁନି ତ? ରାସାୟନିକ ପରିବର୍ତ୍ତନ ପରିବର୍ତ୍ତନ ପୂର୍ବରୁ ବସ୍ତୁତ୍ୱ ଏବଂ ପରିବର୍ତ୍ତନ ବସ୍ତୁ ସର୍ବାଧିକ ସମାନ ରହେ। ଏହା ଏକ ନିୟମ ଯାହା ତୁମେ ଉଚ୍ଚ ଶ୍ରେଣୀରେ ଭଲ ଭାବରେ ପଢ଼ିବ ଓ ଏହାର ଯଥାର୍ଥତା ତଥା ଉପକାରିତା ବୁଝିପାରିବ। ଏହାର ଅର୍ଥ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ଓ ପ୍ରତିକାର ଶେଷରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ କ'ଣ ସମାନ ଅଟେ। ସେଥିପାଇଁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ଆବଶ୍ୟକ ଏବଂ ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଆବଶ୍ୟକତା ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକୁ କ'ଣ ସମତୁଲ କରାଯାଇଥାଏ। ପ୍ରଥମେ ସବୁଠାରୁ ସରଳ ଓ ପରଖ ନିରଖ ପଦ ସାହାଯ୍ୟରେ ସମତୁଲ କରିବା। ଓକେ, ଦେଖ କେମିତି Mg plus O2 ଏଠି ଯୋଡ଼େ ହେଲା, ତାହେଲେ ଏଠି କ'ଣ ହେଇଯିବ? 2 MgO ଲଗେଇଲେ, ଦୁଇଟା ଲଗେଇଲେ ପଡ଼େ। ଏଠି ଯଦି ଯୋଡ଼େ ହେଲା, ଏଠି କ'ଣ ଦୁଇଟା ମ୍ୟାଗ୍ନେସିୟମ୍ ହେଲା, ଗୋଟେ ଯୋଡ଼େ ଅକ୍ସିଜେନ୍ ହେଲା, ବଟ୍ ଏପଟେ କ'ଣ ହେଇଗଲା ଦେଖ, ଯୋଡ଼େକୁ ଯୋଡ଼େ ଅକ୍ସିଜେନ୍ ହେଲା, ବଟ୍ ମ୍ୟାଗ୍ନେସିୟମ୍ ଗୋଟେ ରହିଗଲା ନା, ତ ଏଠି ଆଗେ ଦୁଇ ବସେଇଦେବା ଗୋଟେ, 2 magnesium plus O2 is equal to 2 Mg। ଏଇଟା ହେଇଗଲା କ'ଣ ନା ସମତୁଲ ରାସାୟନିକ ସମୀକରଣ, ଯାହା ମଝିରେ ସମାନ ଚିହ୍ନ ଦେଇଥାଏ। ହେଲା, ମନେ ରଖ, ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ପ୍ରତିକାରକ ଉତ୍ପାଦ ସଂକେତକୁ କେବେ ହେଲେ ବଦଳାଇବ ନାହିଁ, କେବେ ବି ହେଲେ ବଦଳାଇବ। ମନେକର ଏଠି 2 Mg, ଏଠି O2, ଏଠି ଡାଇରେକ୍ଟ ଏଠି MgO2 ଲେଖିଦେବ, ସେମିତି ହେବନି, କିନ୍ତୁ ସେମିତି ଭୁଲ ହେଇଯିବ, ବୁଝିବ ନାଇଁ? ରାସାୟନିକ ସମୀକରଣ ଲେଖିବା ପାଇଁ ସମତୁଲ କରିବା ସୋପାନ ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ଆଉ ଗୋଟେ ଉଦାହରଣ ନିଆଯାଉ। ଗୋଟେ ହେଉଛି କ'ଣ? ଅମ୍ଳଜାନ ସହିତ ଉଦ୍ଜାନ ଯେତେବେଳେ ଅମ୍ଳଜାନ ସହିତ ଉଚ୍ଚ ତାପମାତ୍ରାରେ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ଜଳ ଉତ୍ପନ୍ନ ହୁଏ। H2 ଯୁକ୍ତ O2, ଏଟା କ'ଣ ହେବ? H2O, ଜଳ ଉତ୍ପନ୍ନ କଲା, ହଁ ନା ନାଇଁ? ଆରେ ବୁଝି ହେଉଛି ନା ବୁଝି ହେଉନି? H2 ଯୁକ୍ତ O2 equal କ'ଣ ହେଲା? H2O। ଏଠି ଉଦ୍ଜାନର ପ୍ରତିକାର ସଂଖ୍ୟା ଦୁଇଟା, ଉତ୍ପାଦ ସଂଖ୍ୟା ଦୁଇଟା। ଅମ୍ଳଜାନର ଉଦ୍ଜାନ ସଂଖ୍ୟା ଦୁଇଟା, କିନ୍ତୁ ଏଇଟା ପ୍ରତିକାର ସଂଖ୍ୟା ଗୋଟେ, ତେଣୁ ସମାନ କରିବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ ନା H2 ଯୁକ୍ତ O2 ଏଠି ଅଛି, ହେଇଗଲା 2H2 ଅଛି ନା, ତ ଏଠି କ'ଣ 2H2O। ତାହେଲେ ଏଠି ଦୁଇ ବସେଇଲେ ଏଠି ଦୁଇ ଦୁଇ ଚାରିଟା ହେଇଗଲା ନା, ତ ଏଠି ବି ବସିବ ଦୁଇ। ଆଉ ଆରେ ବୁଝିହେଲା ନା ବୁଝିହେଲାନି? ଏତିକି ହେଉଛି କଥା। ଓକେ, ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ସମସ୍ତେ ଜାଣିଲେ ସବୁ ଜିନିଷ ହେଲା। ତାପରେ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିନେବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିନିଅ। ବାଏ।